Hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏ ଯେଉଁ ପଡ଼ିଗଲା, ପଥର ପଡ଼ିଗଲା, ଆଉ ପଥର ବାଲି ବି ସିଆଡ଼େ ପଡ଼ିଛି। ଏତିକି କଥା। ଆଉ ତାପରେ ଷ୍ଟାର୍ଟ ହେବ ଆମର କାମ, ଟିକେ ପାଚେରୀ କାମ ଦେଖିବେ କାମ ହେଲା ବେଳେ। ଆଉ ଏବେ ଚାଲ ସୋରୁମ୍ ଯିବା। ଆସିଥିଲି, କିଛି ସୁଟ୍ କରିନଥିଲି, ଏତିକି କଥା। ଚାଲନ୍ତୁ, ବହୁତ କାମ ଆସିଥିଲା, ଚାଲ ଯିବା। ମକର ଚାଉଳ ଖିଆ ହେବ। ମୁଁ ସକାଳେ ଖାଇନଥିଲି, ଦ୍ୱିପହରେ ଖାଇବାକୁ ଆସିଛି। ଏବେ ଖାଇସାରିଲା ପରେ ଏବେ ମିଠା ଅଛି, ମିଠା ଖିଆ ହେବ। ମୁଁ ଖାଇବାକୁ ଆସିଥିଲି ଆଉ ଏବେ ଯାଉଛି। ଦେଖନ୍ତୁ, ବାଲି ଆସିଛି ଏଠି ଆମର। ଏ କହିଥିଲି ବାଲି ପଥର ଫଥର ସବୁ ଆସିବାର ଥିଲା, କହୁଥିଲି ନା, ସେ ବାଲି ଆଉ ପଥର ଏଠି ସବୁ ଥୁଆ ହେଇଛି ଏଠି ଲାଇନ୍ ହେଇକି। ଆଉ କାମ ଆରମ୍ଭ ହେବ। ଆଜି ତ ସଂକ୍ରାନ୍ତି ଆଉ ଶନିବାର ବି ଆଜି। କାମ ସେଇ ସୋମବାର ନହେଲେ ମଙ୍ଗଳବାର ଆଡ଼କୁ ଆରମ୍ଭ ହେବ। ସ୍କୁଟି ଚଲେଇଲେ କିନ୍ତୁ ବାଇକ୍ ନା, ମୁଁ ସବୁଦିନ ନେଲାବେଳେ ମୋର କାମ କ'ଣ, ସବୁବେଳେ ମୋର ଟିକେ ଦ୍ୱିପହରେ ମୁଁ ଗୋଟେ କାମ, ଏକ୍ସଟ୍ରା କାମ କରେ, ମୋବାଇଲ ଚାର୍ଜର ଆଉ ଇୟରକର୍ଡ଼ ନେଇକି ଯାଏ। ଆଜି ବି ସେମିତି ନେଇକି ଯାଉଛି ଆଉ ଚାର୍ଜର କଲୋନୀ ଭିତରେ ଯାଉଛି। ଆଉ ଓକେ, ଚାଲନ୍ତୁ ଯିବା। ଆଉ ପୁଣି କାଲି ଭୋଜି ଅଛି ଆମର। ଆପଣ ଜାଣିଥିବେ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଥିଲି, ଆମର ହବାର ଅଛି ଆମ ପୁଅ ଦୋକାନ ଏରିଆର ଯେତିକିଟା ଦୋକାନ, ଗୋଟେ ସାଇଡ଼୍ ପୁରା ଦୋକାନ ସବୁ ଭୋଜି ହେବାର ଅଛି। ଆମ ବରୁଣେଇରେ ଭୋଜି କରିବାର ଅଛି, ଯଦି ହେଇପାରେ। ନହେଲେ ଆମର ସେ ଯେଉଁ ରାମ ଭାଇ ରୁହନ୍ତି, ରାମ ଭାଇଙ୍କର ସେ ତାଙ୍କର ବାଉଣ୍ଡ୍ରି ଭିତରେ ଯଦି ହେବ ହେବ, ନହେଲେ ବରୁଣେଇ ଯିବୁ। ଆଉ ଆମର 30 ପାଖାପାଖି ପିଲା, ଲୋକ, ପିଲା ତ ନୁହଁ, ଲୋକ ସବୁ, ମୁଁ ଖାଲି ପିଲା, ସେସବୁ ମୋଠୁ ବଡ଼ ଯେତେ କରୁଛନ୍ତି କଥା। ଭୋଜି ହେଇପାରେ, ଆଉ ଦେଖିବା କ'ଣ ହେଉଛି। ଆଉ ଏ ସ୍କୁଟି, ଇଲେକ୍ଟ୍ରିକ୍ ସ୍କୁଟର ଦୁଇ ପଟ ହର୍ନ, ସେପଟ ହର୍ନ, ଏପଟ ବି ହର୍ନ, ଦୁଇ ପଟ ହର୍ନ ଅଛି। ଏମିତି କଥା। ଏଠି ଗୋଟେ ହର୍ନ ଅଛି, ଏଠି ଗୋଟେ ହର୍ନ। ଏଇଟାକୁ ଯଦି ଏଠି ଚିପିବି ବାଜିଲା, ସେଠିକି ଚିପିଲେ ବି ବାଜିବ। ଏମିତି କଥା। ଆଉ ଓକେ, ଚାଲନ୍ତୁ ଯିବା। ପାଖାପାଖି କଲେକ୍ଟର ଅଫିସ୍ ରୋଡ଼କୁ ପଳେଇ ଆଇଲି। ଆଉ ଚାଲ, ଏବେ ସୋରୁମ୍ରେ ଆସି ପହଞ୍ଚିଲି ଆଉ ଖାଇକି। ଆଉ ମୁହଁଟା କ'ଣ ଧଳା ହେଇଯାଉଛି ବହୁତ। ଓକେ, ଭିଡ଼ିଓ ଦେଖନ୍ତୁ। କାମ ଚାଲିଛି। ଆଉ ମକର ସଂକ୍ରାନ୍ତି ଏଇଠୁ କିଛିଟା ପିଲା ଏଇ ଫାର୍ମାକେୟାର ଉପର ଛାତ ଦେଖନ୍ତୁ, ତିନିଟା ମୁଣ୍ଡ ଦେଖାଯାଉଛି ନା, ଠିଆ ହେଇଛନ୍ତି ସେଠି ପିଲା କିଛିଟା। ସେ ଉଡ଼େଇଛନ୍ତି ଗୁଡ଼ି। ଦେଖନ୍ତୁ ସେ ଗୁଡ଼ି ଦେଖ, ହଁ, ଗୁଡ଼ି ଦେଖ କେତେ ଦୂରରେ ଅଛି। ମାଛ ଭଳିଆ ଦେଖାଯାଉଛି ପୋଖରୀରେ, କେମିତି ଗଲେ ମାଛ ମାଛ।
ମାଛି।
ହଁ, ଦେଖା ହିଁ ଯାଉନି ଆଖି। କ୍ୟାମେରା ଦେଖନ୍ତୁ, ଗୁଡ଼ି ଉଡ଼େଇଛନ୍ତି ଛୋଟିଆ ଛୋଟିଆ ପିଲା ଦି ତିନି ଜଣ ସେ ଉଡ଼େଇଛନ୍ତି। ମାନେ କେତେ ଦୂର ଦେଖାଯାଉଛି ତ ଆପଣଙ୍କୁ ଦେଖନ୍ତୁ। ଏଠି ଆଉ କେତେ ବାଟରୁ ଉଡ଼େଇଛନ୍ତି କି? ଇୟା ଗୋଟେ ଏଠି ଗୋଟେ ଅଧା ଓହଳିଛି ଅଛି, ଇଏ ଗୋଟେ ତାରରେ ଲାଖି ହେଇଛି। ସେଇ ଉପରୁ ଦେଖନ୍ତୁ, ସେ ପିଲା ଯୋଉ ଫାର୍ମାକେୟାର ଉପରେ ଅଛନ୍ତି ଲୋକ। ଭୋଜି ପାଇଁ ଆମର ଆଇଟମ୍ ଲେଖା ହେଉଛି ଆଉ
ପ୍ଲେନ୍ ରାଇସ୍।
ପ୍ଲେନ୍ ଭାତ, ଭାତଟେ ହବ।
ଅରୁଆ ନା?
ଅରୁଆ ନା?
ଆରେ ଯୋଉ ଉଷୁନା ବାଲା।
ନାଇଁ ମ, ସେଗୁଡ଼ା କି ଯିଏ କହିବ କହ, ସେ ଆଜି
ଉଷୁନା ହେଲେ ବସିବ।
ସେ ଯିଏ କହିବ ଉଷୁନା ଆଣି ତା ଘରୁ ଆଣି ଖାଇବ।
ଭାତ ରାନ୍ଧୁତା କାଠ ପାହାଡ଼ ପଡ଼ିଛି, କାଠ ଗୋଟେଇକି ଆଣି ଭାତ ରାନ୍ଧେ।
ହେଲେ ପ୍ଲେନ୍ ରାଇସ୍ ହେଲେ 2.5 କିଲୋ ଚାଉଳ ହେଲେ ହେଇଯିବ।
ଡାଲ
ଡାଲି କୁହ, ଡାଲ କୁହନି।
ନା କଣ? ଭାତ, ଡାଲି।
ହଁ।
ତିନି ମଟନ
ମଟନ କେତେ?
ମଟନ ଚାରି।
ମଟନ ଖାଲି।
ଚାରି।
ମଟନ କଷାଟା ଲେଖ, ଖାଲି ମଟନ।
ଚିକେନ।
ଲେଖ ମଟନ କଷା।
ମଟନ୍ କଷା ଆଉ ଚିକେନ୍ ପକୋଡ଼ା।
ମଟନ କଷା।
ଭାତଟେ ହବ, ସମସ୍ତେ କହିବେ ହବ।
ଆଉ କ'ଣ?
ସାଧା ତ ହବନି, ସାଧା କେହି ନାହାନ୍ତି।
ସାଧା କି ନାହାନ୍ତି।
ସାଧା କେହି ନାହାନ୍ତି ଟି?
ଭାତ, ମଟନ୍, ସାଲାଡ଼।
SALA।
ସାଧା ହବନି ପନିର କରିଥିଲା।
ନା, ସାଧା ହବ, ସାଧା ତ କି ନାହାନ୍ତି। ସାଧା ଯିଏ ଅଛି ଯିବ।
ସାଲାଡ଼।
ସାଧା ଗୋଟାଏ ଅଛି।
ସାଧା।
ସେ ଗୋଟାଏ ଅଛି।
ତାର କିଣା ହେଇଯିବ ତରକାରୀ।
ଆଉ ତାପରେ ଜଣଙ୍କ ପାଇଁ
ଆଉ କ'ଣ?
ଗୋଟାଏ ଅଛି।
ଗୋଟେ ଯାହା ବି।
ଆଉ କ'ଣ?
କୋବି କହୁଥିଲା ଛାଣିବାକୁ।
ହଁ, କୋବି ତିନିଟା। ହଁ, କୋବି ତିନିଟା ପକୋଡ଼ା ପାଇଁ। କୋବି ପକୋଡ଼ା ଖାଇବେ ସେ।
ଆରେ, ଚିକେନ ପକୋଡ଼ା, କୋବି ପକୋଡ଼ା ମିକ୍ସ।
ଚିକେନ, ହଁ।
ହେଲେ ଚିକେନଟା ଟିକେ କମ୍ ଖାଇବ।
କୋବିଟା କଣ କହନ୍ତି ଇଂଲିଶରେ? କଲିଫ୍ଲାୱାର ଫ୍ଲାୱାର ନା କଣ?
ଆମ କୋବି ପକୋଡ଼ା।
ଆ କୋବି ଲେଖୁନ, ଇଂଲିଶ ଲେଖୁଛ ଏଠି।
କୋବି।
କୋବି ପକୋଡ଼ା।
କୋବି ପକୋଡ଼ା ଯୋଉ ହବ ତାହେଲେ।
ମୁଁ କହି
ତା ଇଏଟା ଲୋକ ମିକ୍ସ ଖାଇବେ ଆଉ ଯେମିତି ଆମର ସେଦିନ ହେଇଥିଲା।
ଆମର ସେମିତି ହେଇଥିଲା। ମୁଁ ସେଥିପାଇଁ କହେ ସବୁ ଆମର କିଲେ ପାଇଲାନି ଚାରି ଜଣଙ୍କୁ ଟି। ଚାରି ଜଣ ଥିଲେ ଟି।
କିଲୋଟେ।
ଆମ କିଲେଟା ଚାରି ଜଣ ପାଇଲାନି, ଚାରି ଜଣ। ମୁଁ ବି ଆଉ ଟିକେ ଖାଇଥାନ୍ତି
ନହେଲେ 4 କେଜି 5 କେଜି ଆସିବ, କଣ ତୁ ଦଉଛୁ?
ହଁ, ଆରେ ଜାଣିପାରୁନି କହୁଛି ସେ କଥା।
ମଟନ ତମର ଖାଲି ଚିକେନଟା କରିଥିଲ, ତମର ମଟନଟା ଖାଇଲ।
ହଁ।
ଖାଲି ଚିକେନ।
ଇଏ କଥା, ଏଇ କଥା ବୁଝୁନ।
ବୁଝିପାରୁନ, ଆମେ ପୁଣି ମାନେ ଏମିତି ଗପି ଗପି ଖାଇ ପକଉଥିଲୁ।
ଗପି ଗପି, ହଁ, ଭାବୁଥା।
ତ ତମେ ଆଉ ଖାଇବାର ଥିଲେ, ମଟନ ଖାଇବାର ଥିଲେ କି?
ନା, ଆହୁରି।
ମଟନ ଖାଇବାର ଥିଲେ ତମେ ଏଇଟା ଖାଇଥାନ୍ତ।
ସ୍ନାକ୍ସ।
ମଟନ ଖାଇବାର ଥିଲେ ତମେ ଏଇଟା ଅଧିକ ଖାଇପାରିଥାନ୍ତ। ଆଉ ମତେ ଗୋଟେ କଥା।
ସେଇଟା ତ ନୁହଁ।
ଆ ଲେଖ ମ, ଲେଖ ଲେଖ।
ଆମର ଏଇଟା ପୁଣି ସ୍ନାକ୍ସ ହେଇଥିଲା।
ଗୋଟେ ପଏଣ୍ଟକୁ ଆସିବ ଖାଲି।
ହଁ, ଲେଖ ଲେଖ ଲେଖ।
କ୍ୱାଣ୍ଟିଟି କଥା ପଚାରୁଛି। ସେ ତା କହିବା ମତଲବ କଣ କହିଲ, କେତେ କିଲୋ ହବ?
ହଁ।
ତା କହିବା ମତଲବ ଆମ କିଲୋକେ ଚାରି ଜଣ ଯଦି ଆମେ କେତିକି
ଖାଇଲୁ, 22 ଜଣ ବି ଲୋକ।
କେତେ କିଲୋ ତା ହିସାବଟା ସେ ବାହାର କରୁଛି।
ବୁଝିପାରିଲ ସେଇ କଥା।
ସାଲାଡ ତ ହବ, ନର୍ମାଲ ସାଲାଡ ତ ହବ କଣ, ଦହି କାକୁଡ଼ି ପିଆଜ ସାଲାଡ ଆଉ କଣ?
ଦହି କାକୁଡ଼ି।
ଛୋଟ ଛୋଟ ଯୋଉ ଚୁନ ଚୁନ କଟା ସାଲାଡ ଆଉ ନା, ସେଇଟା ଠିକ।
ହୁଁ ହୁଁ
ଆଉ କିଛି ଦରକାର ନାହିଁ ତ?
ହୁଁ।
ସେତିକି।
ଆଉ କଣ ଦରକାର? ଆଉ ପାମ୍ପଡ଼ ଫାମ୍ପଡ଼ ଝାବଡ଼ି ହେଇଯିବ। ପାମ୍ପଡ଼ ଫାମ୍ପଡ଼ କରିବା କାଇଁ ଆଉ ପାମ୍ପଡ଼?
ପାମ୍ପଡ଼ ନେଇ ଆସିବ ଗୋଟେ କାଇଁ।
ନା ବା, ପାମ୍ପଡ଼ଟା କଣ କହିଲ?
ଏ ଭଲ ହବନି।
ଏସିଡିଟି ହବ।
ଆମ ଛଣା ଅଲରେଡ଼ି ଅଛି ନା ନାଇଁ? ଅଲରେଡ଼ି ଛଣା ଅଛି କାଇଁ?
କୋବି ଅଛି ସେ ଆଉ ଇଏ ଅଛି ନା।
ଖାଇ ଯିଏ ଆମେ ସେପଟେ ଆଉ ପୁରୀଟା ଯାହା।
ଏବେ ଭୋଜି ପାଇଁ ସବୁ ମାନେ ଲିଷ୍ଟ ହେଇଗଲା। ଆଉ କାଲି ଭୋଜି, ଆଜି ଶନିବାର ସଂକ୍ରାନ୍ତି, ଲିଷ୍ଟ ହେଇଗଲା। ଆଉ ରବିବାର ଭୋଜି ଦେଖିବେ ଭିଡ଼ିଓ। ପକଡ଼ି ଜିଲାପି ଖିଆ ହେଉଛି। ଆଉ ଏବେ ଜଷ୍ଟ ଦୋକାନ ବନ୍ଦ କରିକି ଆସିଲି। ଏମିତି କଥା, ଭୋଜି ଫୋଜି ସବୁ ଲିଷ୍ଟ ହେଇଗଲା। କାଲି ସକାଳୁ ଯାଇକି ସେଠି ପୁଣି ବରୁଣେଇରେ କହିଛନ୍ତି କ'ଣ ତାହେଲେ ଆମେ ଆଜି କ'ଣ ଯାଇକି ଆମ ଜଣେ ଭାଇ ସକାଳୁ ଦୋକାନ ପାଖରେ ଜଣେ ଭାଇ ଯାଇ କ'ଣ କରିଦେଇଛନ୍ତି। ସେଠି ଯେଉଁ ହାଣ୍ଡି ଡେକ୍ଚି ହେଇଛି, ଗ୍ୟାସ୍ ଫ୍ୟାସ୍ ସବୁ ସେଠି ବୁଝାବୁଝି କରି ରେଡ଼ି କରିକି ଆସିଛନ୍ତି। ଆଉ ଆମ ଏଠି କିଛି ନେବାକୁ ପଡ଼ିବନି, ସେଠି ସବୁ ଅଛି ବରୁଣେଇରେ, ସେଠି ନେଇକି ପଳେଇବ। ଆଉ ଏଇଟା ବଣ ଭୋଜି। ଓକେ, ଏବେ ହେଲାଣି କେତେଟା? 8ଟା ପରେ ହେଲାଣି। କେତେଟା? 8ଟା 4, 8ଟା 4। ଆଉ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଅଳ୍ପ ତ ଯାହା ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ବୁଲନ୍ତୁ, ଭଲରେ ଦେଖା ହେବା। ଚାଲ।